ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଅଜାମିଳ ଉପାଖ୍ୟାନ ପ୍ରାରମ୍ଭ। ରାଜା ପରୀକ୍ଷିତ କହିଲେ, ଭଗବାନ, ଆପଣ ଆଗରୁ ନିବୃତ୍ତି ମାର୍ଗରେ ବର୍ଣ୍ଣନା କରି ସାରିଛନ୍ତି ଏବଂ ବୁଝାଇ ଦେଇଛନ୍ତି ଯେ ନିବୃତ୍ତି ମାର୍ଗ ଦ୍ୱାରା ଅର୍ଚିରାଦି ମାର୍ଗରେ ଜୀବ କ୍ରମଶଃ ବ୍ରହ୍ମଲୋକରେ ପହଞ୍ଚିଯାଏ ଓ ତାପରେ ବ୍ରହ୍ମାଙ୍କର ସହିତ ମୁକ୍ତ ହୋଇଯାଏ। ହେ ମୁନିବର, ତା ଛଡ଼ା ଯେଉଁ ପ୍ରବୃତ୍ତି ମାର୍ଗ ଧରିଲେ ତ୍ରିଗୁଣମୟ ସ୍ୱର୍ଗାଦି ଲୋକପ୍ରାପ୍ତି ହୁଏ ସିନା, ପ୍ରକୃତିଠାରୁ ସମ୍ବନ୍ଧ ତୁଟି ନଥିବାରୁ ଜୀବକୁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୂରିବାକୁ ପଡ଼େ। ଆପଣ ସେହି ପ୍ରବୃତ୍ତି ମାର୍ଗର ବର୍ଣ୍ଣନା ମଧ୍ୟ କରିସାରିଛନ୍ତି। ଆପଣ ଆହୁରି ମଧ୍ୟ କହିଦେଇଛନ୍ତି ଯେ ଅଧର୍ମ କଲେ ବିଭିନ୍ନ ନରକରେ ପଡ଼ିବାକୁ ହୁଏ ଏବଂ ତାହା ବିସ୍ତାରିତ ରୂପରେ ବର୍ଣ୍ଣନା କରିଛନ୍ତି। ଯେଉଁ ମନ୍ୱନ୍ତରରେ ସ୍ୱୟମ୍ଭୁବ ମନୁ ଅଧିପତି ଥିଲେ, ଆପଣ ସେହି ପ୍ରଥମ ମନ୍ୱନ୍ତର ବିଷୟରେ ବର୍ଣ୍ଣନା କରିଛନ୍ତି। ସେହିସବୁ ସହିତ ଆପଣ ପ୍ରିୟବ୍ରତ ଓ ଉତ୍ତାନପାଦଙ୍କ ବଂଶଚରିତ୍ର ଏବଂ ଦ୍ୱୀପ, ବର୍ଷ, ସମୁଦ୍ର, ପର୍ବତ, ନଦୀ, ଉଦ୍ୟାନ ଓ ବିଭିନ୍ନ ଦ୍ୱୀପର ବୃକ୍ଷମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭୂମଣ୍ଡଳ ସ୍ଥିତି, ତାହାର ଦ୍ୱୀପବର୍ଷାଦିର ବିଭାଗ, ସେହିସବୁର ଲକ୍ଷଣ ଓ ପରିମାଣ, ନକ୍ଷତ୍ରମାନଙ୍କର ସ୍ଥିତି, ଅତଳ ବିତଳ ଆଦି ଭୂମିବର କଥା ଏବଂ ଭଗବାନ ଏହିସବୁ କିପରି ସୃଷ୍ଟି କଲେ ତାହା ମଧ୍ୟ ବର୍ଣ୍ଣନା କରି ଶୁଣାଇଛନ୍ତି। ହେ ମହାଭାଗ, ଯାହା ଅନୁଷ୍ଠାନ କଲେ ମନୁଷ୍ୟ ଆଉ ଅନେକାନେକ ଭୟଙ୍କର ଯାତନାପୂର୍ଣ୍ଣ ନରକରେ ପଡ଼ିବ ନାହିଁ, ମୁଁ ବର୍ତ୍ତମାନ ସେହି ଉପାୟ ଜାଣିବାକୁ ଚାହୁଁଛି। କୃପା କରି ମୋତେ ସେହି କଥା ଉପଦେଶ ଦିଅନ୍ତୁ। ଶ୍ରୀ ଶୁକଦେବ କହିଲେ, ମନୁଷ୍ୟ ତା'ର ମନ, ବଚନ ଓ ଶରୀର ଦ୍ୱାରା ପାପ କରିଥାଏ। ସେ ଯଦି ସେହିସବୁ ପାପ କ୍ଷୟ କରିବାକୁ ଇହଜନ୍ମରେ ପ୍ରାୟଶ୍ଚିତ୍ତ ନ କରେ, ତେବେ ମୃତ୍ୟୁ ପରେ ତାକୁ ନିଶ୍ଚିତ ରୂପେ ମୁଁ ବର୍ଣ୍ଣନା କରିଥିବା ବିଭିନ୍ନ ନରକରେ ପଡ଼ିବାକୁ ହେବ। ତେଣୁ ମର୍ମଜ୍ଞ ଚିକିତ୍ସକ ଯେପରି ରୋଗର କାରଣ ଓ ଲଘୁତା ଗୁରୁତା ନିର୍ଣ୍ଣୟ କରି ଯଥାଶୀଘ୍ର ତାହାର ଚିକିତ୍ସା କରିଥାନ୍ତି, ରୋଗ ଓ ମୃତ୍ୟୁ ଆସିଯିବା ପୂର୍ବରୁ ହିଁ ମନୁଷ୍ୟ ସେହିପରି ଅତି ସାବଧାନତା ଓ ସଜାଗତାର ସହିତ ପାପଗୁଡ଼ିକର ଗୁରୁତା ଓ ଲଘୁତା ବିଚାର କରି ଯଥାଶୀଘ୍ର ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। ରାଜା ପରୀକ୍ଷିତ ପଚାରିଲେ, ମନୁଷ୍ୟ ଜାଣୁଛି ଯେ ପାପ କଲେ ରାଜଦଣ୍ଡ, ସାମାଜିକ ଦଣ୍ଡ ଆଦି ଲୌକିକ ଦଣ୍ଡ ତଥା ଶାସ୍ତ୍ରୋକ୍ତ ନରକ ଯାତନା ଆଦି ପରଲୌକିକ ଦଣ୍ଡ ମିଳୁଛି। ତଥାପି ସେ ପାପବାସନାର ବଶବର୍ତ୍ତୀ ହୋଇ ବାରମ୍ବାର ପାପକର୍ମରେ ପ୍ରବୃତ୍ତ ହୋଇଯାଉଛି। ଏହିପରି ଅବସ୍ଥାରେ ତା ପାପର ପୂର୍ଣ୍ଣ ପ୍ରାୟଶ୍ଚିତ୍ତ ହେବା କିପରି ସମ୍ଭବ ହେବ? ମନୁଷ୍ୟ ପ୍ରାୟଶ୍ଚିତ୍ତ ଆଦି କରି ଯଦି ପାପରୁ ଥରେ ଉଦ୍ଧାର ପାଇଯାଇଛି, ତେବେ ସେ ପୁଣି ଥରେ ପାପ କରିବାକୁ ଆରମ୍ଭ କରିଦେଇଛି। ଏଣୁ ମୁଁ ଭାବୁଛି, ହାତୀ ଗାଧୋଇ ସାରି ନିଜ ଦେହରେ ପୁଣି ଧୂଳି ଅଜାଡ଼ି ପକାଇଲା ପରି ମନୁଷ୍ୟ ଏହିଭଳି ପ୍ରାୟଶ୍ଚିତ୍ତ କରିବା ବୃଥା। ଶୁକଦେବ କହିଚାଲିଲେ, ବସ୍ତୁତଃ କର୍ମ ଦ୍ୱାରା କର୍ମର ସମୂଳ ନାଶ ହୁଏ ନାହିଁ। କାରଣ ଯେ କର୍ମର ଅଧିକାରୀ ସେ ହେଉଛି ଅଜ୍ଞାନୀ। ଅଜ୍ଞାନ ରହିଥିବା ପର୍ଯ୍ୟନ୍ତ ପାପ ବାସନା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ ନାହିଁ। ତେଣୁ ତତ୍ତ୍ୱଜ୍ଞାନ ହିଁ ହେଉଛି ପ୍ରକୃତ ପ୍ରାୟଶ୍ଚିତ୍ତ। ହେ ପରୀକ୍ଷିତ, ଯେ ସୁପଥ୍ୟ ସେବନ କରେ ତାକୁ ରୋଗ ଆକ୍ରମଣ କରିପାରେ ନାହିଁ। ଠିକ୍ ସେହିପରି ଯେଉଁ ଲୋକ ଯମ ନିୟମ ଇତ୍ୟାଦି ପାଳନ କରି ଚଳେ, ସେ ଧୀରେ ଧୀରେ ପାପ ବାସନାମାନଙ୍କରୁ ମୁକ୍ତ ହୋଇଯାଏ ଓ କଲ୍ୟାଣପ୍ରଦ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବାକୁ ସମର୍ଥ ହୋଇଯାଏ। ବାଉଁଶ ବୁଦାରେ ଲାଗିଥିବା ନିଆଁ ଯେପରି ବାଉଁଶଗୁଡ଼ିକୁ ଜାଳିଦିଏ, ଧର୍ମଜ୍ଞ ଓ ଶ୍ରଦ୍ଧାବାନ ଧୀର ପୁରୁଷ ସେହିପରି ତପସ୍ୟା, ବ୍ରହ୍ମଚର୍ଯ୍ୟ, ଇନ୍ଦ୍ରିୟ ଦମନ, ମନର ସ୍ଥିରତା, ଦାନ, ସତ୍ୟ, ବାହ୍ୟ ଓ ଆଭ୍ୟନ୍ତରୀଣ ପବିତ୍ରତା ତଥା ଯମ ଏବଂ ନିୟମ, ଏହି ନଅଟି ଉପାୟ ଦ୍ୱାରା ମନ, ବଚନ ଓ ଶରୀର ଦ୍ୱାରା ହେଉଥିବା ବଡ଼ ବଡ଼ ପାପକୁ ବି ନଷ୍ଟ କରିଦେଇଥାନ୍ତି। ସୂର୍ଯ୍ୟ ଯେପରି କୁହୁଡ଼ିକୁ ନଷ୍ଟ କରିଦିଏ, ଭଗବାନଙ୍କର ଶରଣରେ ରହୁଥିବା ଭକ୍ତଜନ ସେହିପରି କେବଳ ଭକ୍ତି ଦ୍ୱାରା ନିଜର ସକଳ ପାପ ଭସ୍ମ କରିଦିଅନ୍ତି। ଅବଶ୍ୟ ଏହା ସତ୍ୟ ଯେ ଏହିଭଳି ଭକ୍ତ ବିରଳ। ହେ ପରୀକ୍ଷିତ, ଭଗବାନଙ୍କର ନିକଟରେ ଆତ୍ମସମର୍ପଣ କରିଦେଲେ, ପ୍ରଭୁଙ୍କୁ ଭକ୍ତମାନଙ୍କର ସେବା କଲେ ପାପୀ ମନୁଷ୍ୟର ଯେଉଁଭଳି ଚିତ୍ତ ଶୁଦ୍ଧି ହୋଇଥାଏ, ତପସ୍ୟା ଆଦି ଦ୍ୱାରା ସେହିଭଳି ଶୁଦ୍ଧ ହୁଏ ନାହିଁ। ଜଗତରେ ଭକ୍ତିର ପଥ ହେଉଛି ସର୍ବୋତ୍ତମ, ଭୟରହିତ।
ଓ କଲ୍ୟାଣ ସ୍ୱରୂପ। କାରଣ ଏହି ମାର୍ଗରେ ଭଗବତ ପରାୟଣ ସୁଶୀଳ ଓ ସାଧୁଜନମାନେ ଚାଲନ୍ତି। ହେ ପରୀକ୍ଷିତ! ମଦ୍ୟପୂର୍ଣ୍ଣ ପାତ୍ରକୁ ଯେହିପରି ଅନେକ ନଦୀରେ ବୁଡ଼ାଇଲେ ମଧ୍ୟ ତାହାକୁ ନଦୀମାନେ ପବିତ୍ର କରିପାରନ୍ତି ନାହିଁ, ଠିକ୍ ସେହିପରି ବାରମ୍ବାର କରାଯାଉଥିବା ବଡ଼ ବଡ଼ ପ୍ରାୟଶ୍ଚିତ୍ତ ମଧ୍ୟ ଭଗବତ ବିମୁଖ ମନୁଷ୍ୟକୁ ପବିତ୍ର କରିପାରେ ନାହିଁ। ଯିଏ ନିଜର ଭଗବତ ଗୁଣ ଅନୁରାଗୀ ମନ ଭ୍ରମରକୁ ଥରଟିଏ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ମକରନ୍ଦ ରଖାଇ ଦିଅନ୍ତି, ଜାଣ ସେତିକିରେ ତାହାଙ୍କର ସକଳ ପ୍ରାୟଶ୍ଚିତ୍ତ ହୋଇଯାଏ। ନରକ ଯିବା କଥା କ'ଣ କହିବା, ସେ ସ୍ୱପ୍ନରେ ବି ଯମରାଜାଙ୍କୁ ଓ ତାଙ୍କର ପାଶଧାରୀ ଦୂତମାନଙ୍କୁ ଦେଖିବାକୁ ପାଆନ୍ତି ନାହିଁ। ହେ ପରୀକ୍ଷିତ! ଏ ସମ୍ବନ୍ଧରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହିଛନ୍ତି। ସେଇଥିରେ ଭଗବାନ ବିଷ୍ଣୁ ଦୂତ ଓ ଯମରାଜାଙ୍କର ଦୂତମାନଙ୍କର ସମ୍ବାଦ ରହିଛି। ସେହି ସମ୍ବାଦଟି କହୁଛି, ଶୁଣ। କାନ୍ୟକୁବ୍ଜ ନଗରରେ ଜଣେ ଦାସୀପତି ବ୍ରାହ୍ମଣ ରହୁଥିଲା। ତା'ର ନାମ ହେଉଛି ଅଜାମିଳ। ଦାସୀର ସଂସର୍ଗରେ ସେ ଦୂଷିତ ହୋଇଯାଇଥିବାରୁ ତା'ର ସଦାଚାର ନଷ୍ଟ ହୋଇଯାଇଥିଲା। ସେହି ପତିତ ବ୍ରାହ୍ମଣ କେବେ ବାଟୋଇମାନଙ୍କୁ ବାନ୍ଧି ପକାଇ ସେହିମାନଙ୍କର ସର୍ବସ୍ୱ ଲୁଟି ଆଣୁଥିଲା ତ କେତେବେଳେ ଲୋକଙ୍କୁ ଜୁଆଖେଳରେ ଠକି ହରାଇ ଦେଉଥିଲା ଏବଂ କେତେବେଳେ ଶଠତା କରି ଅନ୍ୟମାନଙ୍କର ଧନ ମାରି ଆଣୁଥିଲା ତ କେତେବେଳେ ଚୋରି କରି ଚଳୁଥିଲା। ଏହିପରି ଭାବରେ ଅତ୍ୟନ୍ତ ନିନ୍ଦନୀୟ କର୍ମ କରି ସେ କୁଟୁମ୍ବ ପୋଷୁଥିଲା ଏବଂ ଅନ୍ୟ ପ୍ରାଣୀମାନଙ୍କୁ ବହୁ କଷ୍ଟ ଦେଉଥିଲା। ହେ ପରୀକ୍ଷିତ! ଏହି ରୂପେ ସେ ସେହିଠାରେ ବାସ କରି ସେହି ଦାସୀର ପିଲାମାନଙ୍କୁ ଲାଳନ ପାଳନ କରୁଥିଲା। ଏହିପରି ଚଳୁ ଚଳୁ ତା ଆୟୁର ଏକ ବହୁତ ବଡ଼ ଅଂଶ 88 ବର୍ଷ ବିତିଗଲା। ବୁଢ଼ା ଅଜାମିଳର 10ଟି ପୁଅ ଥିଲେ। ସେହିମାନଙ୍କ ମଧ୍ୟରୁ ସବୁଠାରୁ ସାନ ପୁଅଟିର ନାମ ଥିଲା ନାରାୟଣ। ବାପା ମା ତାକୁ ବହୁତ ସ୍ନେହ କରୁଥିଲେ। ଅତ୍ୟଧିକ ସ୍ନେହ ହେତୁ ବୁଢ଼ା ଅଜାମିଳ ସେହି ସାନ ପୁଅ ନାରାୟଣଙ୍କ ପାଖରେ ନିଜର ହୃଦୟ ସମର୍ପି ଦେଇଥିଲା। ପୁଅର ଦୋରୋଟି ବଚନ ଶୁଣି ଓ ତା'ର ଶିଶୁସୁଲଭ ଖେଳ ଦେଖି ସେ ଆତ୍ମହରା ହୋଇଯାଇଥିଲା। ପୁଅର ସ୍ନେହ ବନ୍ଧନରେ ସେ ପୂର୍ଣ୍ଣରୂପେ ବାନ୍ଧି ହୋଇଯାଇଥିଲା। ସେ ଖାଇବା ବେଳେ ପୁଅକୁ ପାଖରେ ବସାଇ ଖୋଉଥିଲା। ନିଜେ ପାଣି ପିଇଲେ ପୁଅକୁ ଢୋକେ ପାଣି ପିଆଉଥିଲା। ଏହିପରି ଭାବରେ ସେ ଏତେ ବିମୂଢ଼ ହୋଇଯାଇଥିଲା ଯେ ମୃତ୍ୟୁ ଆସି ମୁଣ୍ଡ ଉପରେ ବସିଲାଣି ବୋଲି ତାକୁ ଜଣାପଡ଼ୁ ନଥିଲା। ସେହି ମୂର୍ଖ ଏହିପରି ଭାବରେ ଜୀବନ କଟାଇ ଚାଲିଥିଲା। ଏ ଭିତରେ ମୃତ୍ୟୁ ଆସି ପହଞ୍ଚିଗଲା। ତଥାପି ସେ ନିଜର କୁନି ପୁଅ ନାରାୟଣଙ୍କ ବିଷୟରେ ହିଁ ଭାବୁଥିଲା। ଦିନେ ଦେଖିଲା ସେ ତାକୁ ନେବା ନିମନ୍ତେ ତିନିଜଣ ଭୟଙ୍କର ଯମଦୂତ ଆସି ପହଞ୍ଚିଗଲେ। ସେହିମାନେ ହାତରେ ଧରିଥାନ୍ତି ଫାଶ ଦଉଡ଼ି। ସେହିମାନଙ୍କର ମୁହଁଗୁଡ଼ାକ ବିକଟାଳ ଏବଂ ଦେହରେ ଲୋମ ସବୁ ଠିଆ ହୋଇ ରହିଥାଏ। ସେତେବେଳକୁ ନାରାୟଣ ଟିକିଏ ଦୂରରେ କେଉଁଠି ଖେଳୁଥିଲା। ଯମଦୂତଙ୍କୁ ଦେଖି ଅଜାମିଳ ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିବାରୁ ଖୁବ୍ ଜୋରରେ ପାଟି କରି ପୁଅକୁ ଡାକ ପକାଇଲା, ନାରାୟଣ! ସେହିପଟେ ଭଗବାନଙ୍କର ପାର୍ଷଦମାନେ ଦେଖିଲେ ଯେ ସେ ଲୋକଟା ମରିବା ସମୟରେ ସେହିମାନଙ୍କର ପ୍ରଭୁ ନାରାୟଣଙ୍କର ନାମ ଧରି ଡାକୁଛି, ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛି। ତେଣୁ ସେହିମାନେ ତୁରନ୍ତ ଯାଇ ଆସି ତା ପାଖରେ ପହଞ୍ଚିଗଲେ। ଠିକ୍ ସେତେବେଳକୁ ଯମଦୂତମାନେ ଦାସୀପତି ଅଜାମିଳର ଶରୀରରୁ ତା'ର ସୂକ୍ଷ୍ମ ଶରୀରକୁ ଟାଣି ବାହାର କରୁଥାନ୍ତି। ତାହା ଦେଖି ବିଷ୍ଣୁଦୂତମାନେ ସେହିମାନଙ୍କୁ ଅଟକାଇ ଦେଲେ। ସେହିମାନେ ରୋକିବାରୁ ଯମରାଜାଙ୍କର ଦୂତମାନେ କହିଲେ, ଆରେ, ଧର୍ମରାଜାଙ୍କର ଆଜ୍ଞା ନିଷେଧ କରିବାକୁ ତୁମ୍ଭେମାନେ କିଏ? ତୁମ୍ଭେ କାହା ଦୂତ? ଆସିଲ କେଉଁଠୁ? ଆମକୁ ରୋକୁଛ କାହିଁକି? ଆମେ ପରା ୟାକୁ ନେଇଯିବାକୁ ଆସିଛୁ। ତୁମ୍ଭେମାନେ କୌଣସି ଦେବତା ନା ଉପଦେବତା ନା ସିଦ୍ଧଶ୍ରେଷ୍ଠ? ତୁମ୍ଭମାନଙ୍କର ଆଖିସବୁ ତ ପଦ୍ମପାଖୁଡ଼ା ପରି କୋମଳ ହୋଇଛି। ତୁମ୍ଭେ ସବୁ କ'ଣ ପାଟ ପୀତାମ୍ବର ପିନ୍ଧିଛ? ତୁମ୍ଭ ଶିରରେ ମୁକୁଟ, କାନରେ କୁଣ୍ଡଳ, ଗଳାରେ ପଦ୍ମମାଳ ଝୁଲୁଛି। ସମସ୍ତେ ନବଯୁବକ, ସମସ୍ତଙ୍କର ସୁନ୍ଦର ସୁନ୍ଦର ଚତୁର୍ଭୁଜ, ସମସ୍ତଙ୍କ ହାତରେ ଧନୁ, କାନ୍ଧରେ ତୂଣୀର, କରରେ ତରବାରୀ, ସମସ୍ତଙ୍କର କରରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଛି। ତୁମ୍ଭମାନଙ୍କର ଅଙ୍ଗକାନ୍ତିରେ ତ ଦଶଦିଗର ଅନ୍ଧକାର ଦୂର ହୋଇ ସାଧାରଣ ଆଲୋକ ନିଷ୍ପ୍ରଭ ହୋଇଯାଉଛି। ଆରେ ଭାଇ, ଆମେ ହେଉଛୁ ଧର୍ମରାଜାଙ୍କର ସେବକ। ତୁମେ ଆମ କାମରେ ବାଧା ଦେଉଛ କାହିଁକି? ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ! ଯମଦୂତମାନେ ଏହିପରି କହିବାରୁ ଭଗବାନ ନାରାୟଣଙ୍କର ଆଜ୍ଞାବହ ପାର୍ଷଦମାନେ ହସି ହସି ମେଘ ଗମ୍ଭୀର କଣ୍ଠରେ କହିଲେ। ଭଗବାନଙ୍କର ପାର୍ଷଦମାନେ କହିଲେ, ଆରେ ହେ ଯମଦୂତଗଣ! ତୁମେ ଯଦି ସତରେ ଧର୍ମରାଜାଙ୍କର ଆଜ୍ଞାକାରୀ, ତେବେ ଧର୍ମର ଲକ୍ଷଣ କ'ଣ ଓ ତତ୍ତ୍ୱ କ'ଣ ଆମକୁ ଟିକିଏ କହିଲ। ଦଣ୍ଡ କିପରି ଦିଆଯାଏ?
ଦଣ୍ଡର ପାତ୍ର କିଏ? ମନୁଷ୍ୟମାନଙ୍କ ମଧ୍ୟରେ ସବୁ ପାପ ଦଣ୍ଡନୀୟ ନା ସେହିମାନଙ୍କ ଭିତରୁ ନିର୍ଦ୍ଦିଷ୍ଟ କେତେଜଣ ଦଣ୍ଡନୀୟ? ଯମଦୂତମାନେ କହିଲେ, ହେ ଦେବଗଣ! ଯେଉଁ କର୍ମ ବିଧାନ କରିଛନ୍ତି ତାହା ହେଉଛି ଧର୍ମ ଏବଂ ଯେଉଁ କର୍ମ ନିଷିଦ୍ଧ କରିଛନ୍ତି ତାହା ଅଧର୍ମ। ବେଦମାନେ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣଙ୍କର ସ୍ୱରୂପ। ଆମେ ଶୁଣୁଛୁ, ଦେବଗଣ ହେଉଛନ୍ତି ଭଗବାନ ନାରାୟଣଙ୍କର ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ଏବଂ ସ୍ୱୟଂପ୍ରକାଶ ଜ୍ଞାନ। ଜଗତର ରଜୋମୟ, ସତ୍ତ୍ୱମୟ ଓ ତମୋମୟ ସକଳ ପଦାର୍ଥ ଓ ସମସ୍ତ ପ୍ରାଣୀ ସେହିମାନଙ୍କର ପରମ ଆଶ୍ରୟ ଭଗବାନଙ୍କଠାରେ ଅବସ୍ଥିତ। ବେଦ ହିଁ ସେହିମାନଙ୍କର ଗୁଣ, ନାମ, କର୍ମ ଓ ରୂପ ଆଦି ଅନୁସାରେ ସେହିମାନଙ୍କୁ ଯଥୋଚିତ ବିବେଚନା କରିଥାନ୍ତି। ଜୀବ ତା'ର ଶରୀର ଅଥବା ମନୋବୃତ୍ତି ଦ୍ୱାରା ଯେଉଁସବୁ କର୍ମ କରେ, ସୂର୍ଯ୍ୟ, ଅଗ୍ନି, ଆକାଶ, ବାୟୁ, ଇନ୍ଦ୍ରିୟଗଣ, ଚନ୍ଦ୍ର, ସନ୍ଧ୍ୟା, ରାତ୍ରି, ଦିବସ, ଦିଗ ବିଦିଗ, ଜଳ, ପୃଥିବୀ, କାଳ ଓ ଧର୍ମ ହେଉଛନ୍ତି ସେହିସବୁ କର୍ମର ସାକ୍ଷୀ। ଜୀବ କି ଅଧର୍ମ କଲା, ତାହା ଏହିମାନଙ୍କୁ ଜଣାପଡ଼ିଯାଏ ଏବଂ ତଦନୁଯାୟୀ ଦଣ୍ଡର ପାତ୍ର ନିର୍ଣ୍ଣୟ କରାଯାଏ। ପାପକର୍ମ କରୁଥିବା ସବୁ ମନୁଷ୍ୟ ନିଜ ନିଜର କର୍ମ ଅନୁସାରେ ଦଣ୍ଡନୀୟ ହୁଅନ୍ତି। ହେ ନିଷ୍ପାପ ପୁରୁଷଗଣ! ଯେଉଁମାନେ କର୍ମ କରନ୍ତି, ସେହିମାନଙ୍କର ଗୁଣ ସହିତ ନିଶ୍ଚୟ ସମ୍ବନ୍ଧ ରହେ। ତେଣୁ ସମସ୍ତଙ୍କ ଦ୍ୱାରା କିଛି ନା କିଛି ପାପ ଓ ପୁଣ୍ୟ ହେବା ସ୍ୱାଭାବିକ। କାରଣ କୌଣସି ଦେହଧାରୀ ମନୁଷ୍ୟ କର୍ମ ନ କରି ରହିପାରିବ ନାହିଁ। ଇହଲୋକରେ ଯେଉଁ ମନୁଷ୍ୟ ଯେଉଁପରି ଓ ଯେତେ ପରିମାଣରେ ଅଧର୍ମ ବା ଧର୍ମ କରେ, ପରଲୋକରେ ତାକୁ ସେହିପରି ଓ ସେହି ପରିମାଣରେ ଫଳ ଭୋଗିବାକୁ ପଡ଼େ। ହେ ଦେବଶିରୋମଣିଗଣ! ସତ୍ତ୍ୱ, ରଜ ଓ ତମ ଗୁଣର ଭେଦରେ ପୁଣ୍ୟାତ୍ମା, ପାପାତ୍ମା ଓ ପାପପୁଣ୍ୟ ଉଭୟରେ ଯୁକ୍ତ ଅଥବା ସୁଖୀ, ଦୁଃଖୀ ଓ ସୁଖ ଦୁଃଖ ଉଭୟରେ ଯୁକ୍ତ, ଏହିପରି ତିନି ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ଏହାକୁ ଆଧାର କରି ପରଲୋକରେ ମଧ୍ୟ ପ୍ରାଣୀମାନଙ୍କର ଏହିପରି ତ୍ରିବିଧତା ଅନୁମାନ କରାଯାଏ। ବର୍ତ୍ତମାନ ସମୟ ହିଁ ଭୂତ ଓ ଭବିଷ୍ୟତର ଅନୁମାନ କରାଇଦିଏ। ସେହିପରି ବର୍ତ୍ତମାନ ଜନ୍ମର ପାପ ପୁଣ୍ୟ ମଧ୍ୟ ଭୂତ ଓ ଭବିଷ୍ୟତ ଜନ୍ମର ପାପ ପୁଣ୍ୟର ଅନୁମାନ କରାଇଦିଏ। ଆମର ପ୍ରଭୁ ଅଜନ୍ମା ଭଗବାନ ସର୍ବଜ୍ଞ ଯମରାଜା ସମସ୍ତଙ୍କର ଅନ୍ତଃକରଣରେ ବିରାଜମାନ ରହନ୍ତି। ତେଣୁ ସେ ନିଜ ମନ ଦ୍ୱାରା ହିଁ ସମସ୍ତଙ୍କର ପୂର୍ବରୂପ ଦେଖିପାରନ୍ତି ଏବଂ ତା ସହିତ ସେମାନଙ୍କର ଭାବି ସ୍ୱରୂପ କ'ଣ ହେବ, ତାହା ବି ବିଚାର କରିପାରନ୍ତି। ଶୋଇଥିବା ଅଜ୍ଞାନୀ ମନୁଷ୍ୟ ଯେଉଁପରି ସ୍ୱପ୍ନରେ ଦେଖୁଥିବା କଳ୍ପିତ ଶରୀରକୁ ହିଁ ନିଜର ବାସ୍ତବିକ ଶରୀର ବୋଲି ଭାବିଦିଏ, ଶୋଇଥିବା ଅଥବା ଉଠିଥିବା ଶରୀରକୁ ଭୁଲିଯାଏ, ଜୀବ ମଧ୍ୟ ସେହିପରି ନିଜର ପୂର୍ବଜନ୍ମର ସ୍ଥିତି ଭୁଲିଯାଏ ଏବଂ ବର୍ତ୍ତମାନର ଶରୀରଟି ଛଡ଼ା ଅତୀତର ବା ଭବିଷ୍ୟତରେ ମିଳୁଥିବା ଶରୀର ସମ୍ବନ୍ଧରେ କିଛି ବି ଜାଣିପାରେ ନାହିଁ। ହେ ସିଦ୍ଧପୁରୁଷଗଣ! ଜୀବ ଏହି ଶରୀରର ପାଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ଦେବା ନେବା, ଚାଲିବା ବୁଲିବା ଆଦି କର୍ମ କରେ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ରୂପ, ରସ ଆଦି ପାଞ୍ଚ ବିଷୟ ଅନୁଭବ କରେ ଏବଂ 16 ତତ୍ତ୍ୱ ମନ ସହିତ, ଏହିପରି 15 ତତ୍ତ୍ୱ ସହିତ ମନ ମିଶିଗଲେ 16 ତତ୍ତ୍ୱ ହୁଅନ୍ତି। ସପ୍ତଦଶ ତତ୍ତ୍ୱ ସେ ସ୍ୱୟଂ ମିଶି ଏକାକୀ ମନ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟର ସମସ୍ତ ବିଷୟ ନିଜେ ଭୋଗ କରେ। ଜୀବର ଏହି 16 କଳା ଓ ସତ୍ତ୍ୱାଦି ତିନି ଗୁଣକୁ ଧରିଥିବା ଲିଙ୍ଗ ଶରୀର ହେଉଛି ଅନାଦି। ଏହି ଲିଙ୍ଗ ଶରୀର ହିଁ ଜୀବକୁ ବାରମ୍ବାର ହର୍ଷ, ଶୋକ, ଭୟ ଓ ଯନ୍ତ୍ରଣା ହେଉଥିବା ଜନ୍ମ ମୃତ୍ୟୁର ଚକ୍ରରେ ପକାଏ। ଯେଉଁ ଜୀବ ଅଜ୍ଞାନବଶତଃ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଏହି ଛଅ ଶତ୍ରୁଙ୍କ ଉପରେ ବିଜୟ ଲାଭ କରେ ନାହିଁ, ସେ ନିଜେ ଇଚ୍ଛା ନ କଲେ ବି ତାକୁ ବିଭିନ୍ନ ବାସନା ଅନୁସାରେ ବିଭିନ୍ନ କର୍ମ କରିବାକୁ ପଡ଼େ। ଏହିପରି ଅବସ୍ଥାରେ ସେ ରେଶମପୋକ ପରି ନିଜକୁ ନିଜର କର୍ମଜାଲରେ ବାନ୍ଧିଦିଏ ଏବଂ ନିଜେ ନିଜେ ମୋହର ଶିକାର ହୋଇଯାଏ। କୌଣସି ବି ଶରୀରଧାରୀ ଜୀବ କର୍ମ ନ କରି ଗୋଟିଏ କ୍ଷଣ ବି ରହିପାରେ ନାହିଁ। ପ୍ରତ୍ୟେକ ପ୍ରାଣୀର ସ୍ୱାଭାବିକ ଗୁଣ ତାକୁ ବଳପୂର୍ବକ ବିବଶ କରିଦେଇ କର୍ମରେ ଲଗାଇଦିଏ। ଜୀବ ନିଜର ପୂର୍ବଜନ୍ମମାନଙ୍କର ପାପ ପୁଣ୍ୟମୟ ସଂସ୍କାର ଅନୁସାରେ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପାଏ। ତାହାର ସ୍ୱାଭାବିକ ଏବଂ ପ୍ରବଳ ବାସନାସମୂହ କେତେବେଳେ ତାକୁ ମାତା ପରି ସ୍ତ୍ରୀ ରୂପେ ଦେଇଦିଏ ତ କେତେବେଳେ ପିତା ପରି ପୁରୁଷ ରୂପେ ଦେଇଦିଏ। ପ୍ରକୃତିର ସଂସର୍ଗ ହେତୁ ହିଁ ମନୁଷ୍ୟ ନିଜର ବାସ୍ତବିକ ସ୍ୱରୂପକୁ ଭୁଲିଯାଏ ଓ ଭ୍ରମବଶତଃ ଲିଙ୍ଗ ଶରୀରକୁ ହିଁ ନିଜର ସ୍ୱରୂପ ବୋଲି ଭାବେ। କିନ୍ତୁ ଏହି ଭ୍ରମ ଭଗବତ ଭଜନ ଦ୍ୱାରା ଅତି ଶୀଘ୍ର ଦୂର ହୋଇଯାଏ।
ହେ ଦେବଗଣ! ଆପଣମାନେ ଜାଣନ୍ତି ଯେ ଏହି ଅଜାମିଳ ଜଣେ ବଡ଼ ଶାସ୍ତ୍ରଜ୍ଞ ଥିଲା। ଏ ଲୋକ ଉତ୍ତମ ସ୍ୱଭାବ, ସଦାଚାର ଓ ସଦ୍‌ଗୁଣର ଭଣ୍ଡାର ଥିଲା। ଏ ବ୍ରହ୍ମଚାରୀ, ବିନୟୀ, ଜିତେନ୍ଦ୍ରିୟ, ସତ୍ୟନିଷ୍ଠ, ମନ୍ତ୍ରବେତ୍ତା ଓ ପବିତ୍ର ମଧ୍ୟ ଥିଲା। ଏ ଗୁରୁ, ଅଗ୍ନି, ଅତିଥି ଓ ବୃଦ୍ଧମାନଙ୍କର ସେବା ମଧ୍ୟ କରୁଥିଲା। ଏହାଠାରେ ତିଳେମାତ୍ର ଅହଙ୍କାର ନ ଥିଲା। ଏ ସକଳ ପ୍ରାଣୀଙ୍କର ହିତ କାମନା କରୁଥିଲା, ସେହିମାନଙ୍କର ଉପକାର କରୁଥିଲା। ଆବଶ୍ୟକତା ଅନୁସାରେ ଅଳ୍ପ କଥାଭାଷା କରୁଥିଲା ଏବଂ କାହାରି ଗୁଣରେ ଦୋଷ ଦର୍ଶନ କରୁନଥିଲା। ଦିନେ ଏହି ବ୍ରାହ୍ମଣ ନିଜ ପିତାଙ୍କ ଆଦେଶ ଅନୁସାରେ ବଣକୁ ଯାଇ ସେହିଠାରୁ ଫୁଲ, ଫଳ, ସମିଧ ତଥା କୁଶ ଧରି ଘରକୁ ଫେରୁଥିଲା। ଫେରିବା ବାଟରେ ଏ ଦେଖିବାକୁ ପାଇଲା ଯେ ଜଣେ କାମୁକ ନିର୍ଲଜ୍ଜ ଭ୍ରଷ୍ଟ ଶୂଦ୍ର ମଦ ପିଇ କୌଣସି ଏକ ବେଶ୍ୟା ସହିତ ବିହାର କରୁଛି। ସେତେବେଳେ ସେହି ବେଶ୍ୟା ମଧ୍ୟ ମଦ ପିଇ ମାତାଲ ଅବସ୍ଥାରେ ଥିଲା। ନିଶା ହେତୁ ତା'ର ଆଖି ଟଳମଳ ହେଉଥିଲା ଓ ସେ ନିଜେ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିଲା। ସେ ଶୂଦ୍ର କେତେବେଳେ ସେହି ବେଶ୍ୟା ସହିତ ମିଶି ଗୀତ ଗାଉଥିଲା ତ କେତେବେଳେ ହସୁଥିଲା ଓ କେତେବେଳେ ନାନା ପ୍ରକାର କ୍ରୀଡ଼ା କୌତୁକ କରି ବେଶ୍ୟାକୁ ପ୍ରସନ୍ନ କରୁଥିଲା। ହେ ନିଷ୍ପାପ ପୁରୁଷଗଣ! ସେହି ଶୂଦ୍ର ତା'ର ଭୁଜରେ ଅଙ୍ଗରାଗାଦି କାମୋଦ୍ଦୀପକ ବସ୍ତୁ ବୋଳି ହେଉଥିଲା ଏବଂ ଦୁଇ ହାତରେ ସେହି କୁଳଟାକୁ ଧରି ଆଲିଙ୍ଗନ କରୁଥିଲା। ସେହି ଦୁଇଜଣଙ୍କୁ ସେହିପରି ଅବସ୍ଥାରେ ଦେଖି ଏ ଅଜାମିଳ ହଠାତ୍ ମୋହିତ ହୋଇ କାମବଶ ହୋଇଗଲା। ନିଜର ଧୈର୍ଯ୍ୟ ଓ ଜ୍ଞାନ ଅନୁସାରେ ଏ ଯଦିବା ଆପଣା କାମ ବିଚଳିତ ମନକୁ ସଂଯତ କରିବାକୁ ବହୁତ ଚେଷ୍ଟା କଲା, ତଥାପି ସବୁ ଶକ୍ତି ଲଗାଇ ମଧ୍ୟ ସେ ମନକୁ ସଂଯତ କରିପାରିଲା ନାହିଁ। ବେଶ୍ୟାକୁ ନିମିତ୍ତ କରି କାମ ପିଶାଚ ଏହାର ମନକୁ ଗ୍ରାସ କରିଦେଲା, ନିଜର ଆୟତ୍ତାଧୀନ କରିଦେଲା। ଏହାର ସଦାଚାର ଓ ଶାସ୍ତ୍ର ସମ୍ବନ୍ଧୀୟ ଚେତନା ନଷ୍ଟ ହୋଇଗଲା। ତା'ପରେ ଏ ମନେ ମନେ ସେହି ବେଶ୍ୟାକୁ ଚିନ୍ତନ କରିବାକୁ ଲାଗିଲା ଏବଂ ସ୍ୱଧର୍ମ ପ୍ରତି ବିମୁଖ ହୋଇଗଲା। ଏ ଅଜାମିଳ ସେହି ବେଶ୍ୟାର ମନଲାଖି ସୁନ୍ଦର ସୁନ୍ଦର ବସ୍ତ୍ର, ଆଭୂଷଣ ଆଦି ବସ୍ତୁ ନେଇ ତାକୁ ଯୋଗାଇଦେଲା। ଏହିପରିକି ନିଜ ପିତାଙ୍କର ସକଳ ସମ୍ପତ୍ତି ଦେଇ ମଧ୍ୟ ତାକୁ ମୁଗ୍ଧ କରିବାକୁ ଚେଷ୍ଟା କଲା। ଯାହା କଲେ ବି ସେ କୁଳଟା ସନ୍ତୁଷ୍ଟ ହେବ, ଏ ସେହିଭଳି ସମସ୍ତ ଉଦ୍ୟମ କଲା। ସେହି ସ୍ୱେଚ୍ଛାଚାରିଣୀ କୁଳଟାର ବାଙ୍କ ଚାହାଣି ଏହାର ମନକୁ ଏହିପରି ପ୍ରଲୁବ୍ଧ କରିଦେଇଥିଲା ଯେ ଏ ନିଜର କୁଳୀନ ନବଯୁବତୀ ବିବାହିତା ପତ୍ନୀକୁ ବି ପରିତ୍ୟାଗ କରିଦେଲା। ଏହିଭଳି ଲୋକର ପାପର ବା କ'ଣ ସୀମା ଅଛି? ଏ ମନ୍ଦମତି ଅଜାମିଳ ନ୍ୟାୟରେ ହେଉ ଅନ୍ୟାୟରେ ହେଉ ଯେଉଁଠି ଯାହା ଧନ ପାଇଲା ସବୁ ଆଣି ବେଶ୍ୟା ଘରେ ପୂରାଇଲା ଏବଂ ବେଶ୍ୟାର ବିରାଟ କୁଟୁମ୍ବକୁ ପାଳିବାରେ ହିଁ ସର୍ବଦା ବ୍ୟସ୍ତ ରହିଲା। ଏହି ପାପାଚାରୀ ଶାସ୍ତ୍ରାଜ୍ଞା ଉଲ୍ଲଙ୍ଘନ କରି ସ୍ୱଚ୍ଛନ୍ଦ ଆଚରଣ କରିବାରେ ଲାଗିଗଲା। ତେଣୁ ଏ ଲୋକ ସତ୍ପୁରୁଷଙ୍କ ଦ୍ୱାରା ନିନ୍ଦିତ ହୋଇ ରହିଲା। ଏ ବହୁଦିନ ଧରି ବେଶ୍ୟାର ମଳ ସମାନ ଅପବିତ୍ର ଅନ୍ନରେ ଜୀବନ ବିତାଉଛି। ଏହାର ସାରା ଜୀବନ ପାପମୟ ହୋଇଯାଇଛି। ଏ ଆଜି ପର୍ଯ୍ୟନ୍ତ ସେହି ପାପର କୌଣସି ପ୍ରାୟଶ୍ଚିତ୍ତ ମଧ୍ୟ କରିନାହିଁ। ତେଣୁ ଆମେ ଏହି ପାପୀକୁ ଦଣ୍ଡପାଣି ଭଗବାନ ଯମରାଜାଙ୍କର ପାଖକୁ ନେଇଯିବାକୁ ଚାହୁଁଛୁ। ସେଇଠାକୁ ଗଲେ ଏ ପାପର ଦଣ୍ଡ ଭୋଗ କରି ପବିତ୍ର ହୋଇଯିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।